ଧରମପୁର ରହୁଛୁ ବର୍ତ୍ତମାନ।
ଧରମପୁର। ଆପଣଙ୍କ ସମସ୍ୟା କ'ଣ ଅଛି ଗାଁ?
ସମସ୍ୟା ଆଜ୍ଞା ଦେଖନ୍ତୁ, ଏପଟେ ଯେଉଁ ନଦୀଟା ଆମର ଯେଉଁ ଏତେ ବଡ଼ ନଦୀଟା ଯେଉଁ ବଢ଼ିଯାଉଛି, ଆମେ ଆମର ଜମିବାଡ଼ି, ସମସ୍ତ ଜମିବାଡ଼ି ପ୍ରାୟ ଏପଟେ ରହୁଛି। ସେପଟେ ଯେଉଁ ଭାଇମାନେ ବି ଅଛନ୍ତି, ତାଙ୍କର ତ ଜମିବାଡ଼ି ସେପଟେ ଅଛି। ବିଶେଷ କରି ଅସୁବିଧା ଏ ଯେଉଁ ସ୍କୁଲ ଦୁଇଟା ଅଛି ଆମର, ଟପେରିକିଆ ସ୍କୁଲ ଆଉ ଗଡ଼ାମପଦର ସ୍କୁଲ। ସେ ସ୍କୁଲ ବର୍ତ୍ତମାନ ସରକାର ପିଲାଙ୍କର ଅଭାବ ଦେଖି ସେ ଉଠେଇଛନ୍ତି, କିନ୍ତୁ ସେଇ ପିଲାମାନେ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ଆସନ୍ତି ଏପଟେ ସ୍କୁଲକୁ ଆମର, ତାଙ୍କ ପାଇଁ ବିଶେଷ ଅସୁବିଧା। ଆଉ ଆମର ଯେଉଁ ମା ଭଉଣୀ ଘାସ ବାଛିବାରେ, ସେ ଧାନ ଇଏ କରିବାରେ, ରୋଇବାରେ ଏ ଯେଉଁ ଯାତାୟାତ ହେଉଛନ୍ତି, ତାଙ୍କ ପାଇଁ ବିଶେଷ ଅସୁବିଧା। ଆଉ ଗଭୀର ପାଣି ପୁରା ଲହଡ଼ି ମାରୁଛି, ତେଣୁ ଏଇଟା ନିହାତି ଅସୁବିଧା ଅଛି। ଆଉ ଲୋକ ବି 300-400 ଲୋକ ରହୁଛନ୍ତି ଟପେରିକିଆ, ପାତ୍ରସାହି, ଆଉ ଏପଟେ ଆମର ବାଣ୍ଡିଶପଦର ଅଛି, ତଗାକଲା ଅଛି, ବହୁତ ଏରିଆ ଅଛି। ତେଣୁ ସେଇ ଲୋକଙ୍କର ସୁବିଧା ଟିକେ କରିବା ପାଇଁ ଆମେ ସରକାରକୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି କୌଣସି ପଦକ୍ଷେପ ବର୍ତ୍ତମାନ ସରକାର ନେଇନାହାନ୍ତି। ଆମେ କଲେକ୍ଟରଙ୍କୁ ବି ଜଣେଇଛୁ, ଆଉ ସବକଲେକ୍ଟରକୁ ବି ଜଣେଇଛୁ, ଆଉ ଭାୟା ମିଡ଼ିଆ ବି ଆସିକି ଦୁଇ ଚାରିଟା ଖଣ୍ଡେ ଇଏ ନେଇଛନ୍ତି। ତେଣୁ ବ୍ରିଜ୍ଟା ହେଲେ ଆମ ପାଇଁ ଉପକୃତ ହୁଅନ୍ତୁ, ଆଉ ଯେଉଁ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କ ପାଇଁ କିଛି ଭଲ ହୁଅନ୍ତା ବୋଲି ଆମେ କହିବା କଥା।